ହରିଃ ଓମ୍। ଶ୍ରୀ ଗଣେଶାୟ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବ୍ରହ୍ମଣ୍ୟବିଧये ବଶିଷ୍ଠାୟ ନମୋ ନମଃ। ଦାମୋଦରାୟ ନମଃ, ଦାମୋଦରାୟ ନମଃ, ଦାମୋଦରାୟ ନମଃ। ତ କାର୍ତ୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ତତୋ ଗୁଣାବତୀ ଶ୍ରୁତ୍ୱା ରାକ୍ଷସୌ ନିହତା ବୁଭୈ ପିତୃଭର୍ତୁକ ଦୁଃଖାତା କରୁଣଂ ପର୍ଯ୍ୟବେଷୟତେ। ଦୂରେ ନିଷାଦ ଗଣେ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିୟର ହତ ଶୁଣି ସେ ଚନ୍ଦ୍ରହୋତ୍ରର ଘରଣୀ। ଚନ୍ଦ୍ରହୋତ ଏବଂ ବ୍ରାହ୍ମଣକୁ ନେଇଯାଇଥିଲେ ରାକ୍ଷସମାନେ, ବଧ କରିଦେଇଥିଲେ। ଯେତେବେଳେ ତାର ଚନ୍ଦ୍ରହୋତ୍ରଙ୍କ ସ୍ତ୍ରୀଙ୍କ ପାଖେ ଖବର ପହଞ୍ଚିଲା ଯେ ଏମିତି ରାକ୍ଷସ ଅରଣ୍ୟକୁ କାଠ ପାଇଁ ଯାଇଥିଲେ, ରାକ୍ଷସ ଧରି ବଧ କରିଦେଇଛନ୍ତି, କଣ ହଉଛି? ତାପରେ କହିଲେ, ବିକଳେ କରଇ ରୋଦନ ହେବିହି କଲୁ ତୁ ଏସନ, ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। କାନ୍ଦୁଛନ୍ତି କାନ୍ଦୁଛନ୍ତି, କହିଲେ ମୋ ବାପା ଆଉ ମୋ ସ୍ୱାମୀ ଏକାଥରେ ମୋଠୁ ନେଇଗଲ, ହେ ଭଗବାନ, ମୁଁ ଏବେ କଣ କରିବି, କେମିତି ବଞ୍ଚିବି, କେମିତି ବଞ୍ଚିବି? ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି, ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ, ଯୋଗ ଗହନ ବନେ ରଖି ଦୈବ ନେଲା ବେନିଆଖି, ବୁଦ୍ଧି ତ ନଦୀ ସଇଆଉ ଧିକ ମୋହର ଜୀବ ଯାଉ, କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁ ମୋର ଜୀବନ। କାନ୍ଦୁଛନ୍ତି କାନ୍ଦୁଛନ୍ତି, କହୁଛନ୍ତି କାହିଁକି ମୁଁ ବଞ୍ଚିବି, ମୋ ପିତା ଗଲେ, ମୋ ସ୍ୱାମୀ ଗଲେ, କେମିତି ମୁଁ ବଞ୍ଚିବି, କେମିତି ବିନାଶେ ନ ବର୍ତ୍ତନ୍ତି କବିତା ବନିତା ଲତା। କାନ୍ଦୁଛନ୍ତି, କହିଲେ ମୋ ଜୀବନଟା ଚାଲିଯାଉ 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 ବୋଲି। କ୍ଷଣେ ନ ଦେଖି ମୋର ଦୁଃଖ, ଏବେ ତ ହୋଇଲି ନିରକ୍ଷ, ମନ୍ଦିର ଶୂନ୍ୟ ହେବା ସେ ମୋତେ ନ ଦେଲ ଅନ୍ୟ ଦେଶେ। କାନ୍ଦୁଛନ୍ତି, କହୁଛନ୍ତି ହେ ଭଗବାନ, ମୋ ମନ୍ଦିରକୁ ଶୂନ୍ୟ କରିଲା ବେଳକୁ କାହିଁକି ମୋତେ ଅନ୍ୟ ଆଡ଼କୁ ନ ନେଇଗଲ ବା ମୋତେ ତାଙ୍କ ସହିତ ନ ନେଇଗଲ। ପର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି, ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ, ଅନାଥ କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ, ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ, ପ୍ରେତ ତ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ତେଣୁ ତାଙ୍କର ପ୍ରେତକୁ ପବିତ୍ର କରିବା ପାଇଁ ମୋତେ ବଞ୍ଚିବା ପାଇଁ ପଡ଼ିବ, ମୋତେ ଯେତେ କଷ୍ଟ ଆସୁ ପଛେ ମୋତେ ବଞ୍ଚିବା ପାଇଁ ପଡ଼ିବ ବୋଲି କହୁଛନ୍ତି। ଏମନ୍ତେ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲେ ଶାନ୍ତି, ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି, ବିଷ୍ଣୁ ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ, ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତକୃତ୍ୟ। କହିଲେ ନା ନା ନା, ମୋ ପିତା ଏବଂ ମୋର ସ୍ୱାମୀଙ୍କର ପ୍ରେତକୃତ୍ୟ ମତେ ଏବେ ପ୍ରେତକର୍ମ କରିବା ପାଇଁ ପଡ଼ିବ। ତ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି ମା। ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। କହିଲେ ଶେଷରେ ଯେତେବେଳେ ମୋର ପ୍ରେତକର୍ମ ସାରିବି, ମୁଁ ଭଗବାନ ବିଷ୍ଣୁଙ୍କ ଚରଣରେ ଶରଣ ଯିବି, ଏତିକି ମନେ ମନେ ଚିନ୍ତା କରୁଛନ୍ତି। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି ନିସ୍ତାରିବେନି କୂଳ ଜନ ଗୃହେ ତା ଥିଲା ଯେତେ ଧନ, ସେ ଦେଶେ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଘରର ଯେତେବେଳେ କେହି ରହିଲେ ନାହିଁ ରକ୍ଷକ, ସ୍ୱାମୀ ପଳେଇଲେ, ବାପା ବି ପଳେଇଲେ, ତେଣୁ ସେ ଦେଶର ରାଜା ଆଙ୍କର ସବୁ ଧର୍ମ ଧନ ଲୁଟି ନେଇଗଲେ, ଲୁଟି ନେଇଗଲେ। ଅନ୍ୟ ବ୍ରାହ୍ମଣ କଳେ ଜଣେ ହୁଡ଼ି ଦାନେ ହରିଲେ ଢିଅ ବାଡ଼ି।
ଅନ୍ୟ ସବୁ ପଡ଼ିଶା ଘର ଯାହା ମାନେ ଯାହା ଘରେ କେହି ମୁରବୀ ଶୂନ୍ୟ ହେଇଯାଆନ୍ତି, ଅନ୍ୟ ଲୋକମାନେ ମାଡ଼ି ବସନ୍ତି, ସେଇଆ ହିଁ ହେଲା। ବିପ୍ରଙ୍କୁ ମାଗି ପ୍ରିୟପଣେ ସନ୍ନିଧେ ରଚି ଗୃହେ କୋଣେ ଭିନ୍ନ କରିଣ ଦ୍ୱାର କୋଟି ତାଳ ବରଡ଼ା କଳା ତାଟି ଉଦରେ ପାଷାଣ ଜୀବିତା କର୍ପାସ ସୂତ୍ର କଲା ବିକା ତନ୍ତୁ ଲଭନ୍ତେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ସବୁ କିଛି ଛାଡ଼ି ତାଳ ବରଡ଼ାଟିଏ କରି ଘରେ ରହିଲେ ଏବଂ ତନ୍ତୁରେ ସୂତା କାଟି ଜୀବନ ଯାପନ କରୁଥାନ୍ତି, କିନ୍ତୁ ଭଗବାନଙ୍କର ନାମ ନେଉଥାନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଭଗବାନଙ୍କର ନାମ ନଉଥାନ୍ତି, ସେଇଭଳି ଜୀବନ ଅତିବାହିତ କରୁଛନ୍ତି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭ ମନେ ଗୁଣି ବିଷ୍ଣୁର ଅତି ପ୍ରିୟବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ମନେ ପଡ଼ିଗଲା, ମନେ ପଡ଼ିଗଲା ବିଧବା ବ୍ରାହ୍ମଣୀର, କହିଲା ଯେ ବିଧବା ବ୍ରାହ୍ମଣୀଙ୍କର ମନେ ପଡ଼ିଗଲା ଯେ କାର୍ତ୍ତିକ ବ୍ରତ କଲେ ଭଗବାନଙ୍କୁ ତୋଷ କରି ହୁଏ, ଭଗବାନ ବିଷ୍ଣୁଙ୍କୁ। ମନେ ମନେ ବିଚାର କଲେ, ମୁଁ କାର୍ତ୍ତିକ ବ୍ରତ ପାଳନ କରିବି। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି। ଏକାଦଶୀ ପାଳନ ବିଧବା ମାନଙ୍କ ପକ୍ଷରେ, ବିଶେଷ କରି ସ୍ୱାମୀ ହନ୍ତାଙ୍କ ପାଖରେ ସମସ୍ତଙ୍କର ଏକାଦଶୀ ପାଳନ ବ୍ରତ ଅତ୍ୟନ୍ତ ଜରୁରୀ ଅଟେ। ତ ଯାହା ହଉ, ଏକାଦଶୀ ପାଳନ କରି କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କଲେ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି ସ୍ନାନ କରିଣ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ ବସି ଜପଇ ଚିତ୍ତ ବୁଦ୍ଧି ପୂଜାର ପୂଜଇ ମାନସିକ ବିଧି। ତ କାର୍ତ୍ତିକ ବ୍ରତର ପ୍ରଥମ ହେଲା ସ୍ନାନ। କାର୍ତ୍ତିକ ବ୍ରତ ଯିଏ ବି କରୁଛନ୍ତି ବା କରିବା ବୋଲି ଚିନ୍ତା କରୁଛନ୍ତି, ସ୍ନାନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଦରକାର। ତିନି ପ୍ରକାର ସ୍ନାନ ଆମର ସଂସାରରେ କହିଛନ୍ତି। ଗୋଟେ, ଯଦି ଆପଣ ସ୍ନାନ କରିବେ ଉଠିବେ ବ୍ରହ୍ମ ମୁହୂର୍ତ୍ତରୁ, ଅମୃତ ସ୍ନାନ। ଯଦି ବ୍ରହ୍ମ ମୁହୂର୍ତ୍ତ ଗଲା ପରେ କିଛି ସମୟ ସ୍ନାନ କରିବେ, କ୍ଷୀର ସ୍ନାନ ବୋଲି କୁହାଯାଏ। ଆଉ ଯଦି ସୂର୍ଯ୍ୟ ଉଦୟ ପରେ ଆପଣ ସ୍ନାନ କରିବେ, ଲବଣ ସ୍ନାନ ବୋଲି କୁହାଯାଏ। ତ ଯାହା ହଉ, ବ୍ରହ୍ମ ମୁହୂର୍ତ୍ତ ସ୍ନାନ ଆବଶ୍ୟକ କାର୍ତ୍ତିକ ମାସରେ, ଯାହାକୁ ଅମୃତ ସ୍ନାନ ବୋଲି କୁହାଯାଏ। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧହିତ। କାର୍ତ୍ତିକ ମାସର ଶ୍ରେଷ୍ଠ ହେଉଛନ୍ତି ଭଗବାନ ଦାମୋଦର ଏବଂ ଦାମୋଦରଙ୍କ ପ୍ରିୟ ତୁଳସୀ ବୃନ୍ଦାଙ୍କର ପାଦ ତଳେ ପଡ଼ିବା ପାଇଁ ଚଳିବ, ତୁଳସୀ ସେବନ କରିବା ପାଇଁ ପଡ଼ିବ ଏବଂ ତୁଳସୀଙ୍କର ବୃକ୍ଷକୁ ଆରାଧନା କରିବା ପାଇଁ ପଡ଼ିବ। ଲେପନ ସେବନ ସୁରେଖେ ପଞ୍ଚବର୍ଣ୍ଣ ମୂର୍ଜ ଲେଖେ ଦୀପ ବସାଇ ସାୟଙ୍କାଳେ ହବିଷର୍ଣ୍ଣ ଏକା ବଳେ ନିନ୍ଦିତ କର୍ମ କରି ତେଜ୍ୟା ଶୟନେ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା ତା ଅଙ୍ଗେ ଜ୍ୱର ପ୍ରବେଶିଲା। କିଛି ଦିନ ପରେ ଶୟନ କାଳେ ଶଯ୍ୟା ଯେତେବେଳେ କରନ୍ତି, ତୃଣ ପାରିକି ଶଯ୍ୟା କରିବା କଥା, ତ ବର୍ତ୍ତମାନ ସେ ସମ୍ଭବ ନାହିଁ। ଯାହାକୁ ହୁଅନ୍ତୁ ନା କାହିଁକି, ସେଇଭଳି ଜୀବନ ଯାପନ କରିବା କଥା। ହବିଷ୍ୟ କରିବେ, ହବିଷନ୍ନ ଗ୍ରହଣ କରିବେ ଏବଂ ଭଗବାନଙ୍କର ନାମ ନେବେ। ଏମିତି ଯେତେବେଳେ କିଛି ଦିନ କରିଛନ୍ତି, ଦେହରେ ଜ୍ୱର ଆସିଗଲା, ଜ୍ୱର ଆସିଗଲା। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ ଜଠର ଅଗ୍ନି ତେଜ ହୀନେ ରୋଗ ଆକର୍ଷେ ଦିନୁ ଦିନେ ଜ୍ୱରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ ନିତ୍ୟ ପ୍ରଭାତେ ସ୍ନାନ କରି ଏମନ୍ତେ ସୁର ନଦୀ ତୀରେ ଅଙ୍ଗେ ବ୍ୟାପିଲା ସନ୍ନିପାତ ତକ୍ଷଣେ ପାଇଲା ପଞ୍ଚତ୍ୱ ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ ବିଷ୍ଣୁ କିଙ୍କରେ ତହିଁ ମିଳେ ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦର୍ଶନ ଛାମୁରେ ପାଇ ସନମାନ ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟେ ଭୋଗ ପାଇ। ଜୀବନ ଶେଷ ସମୟ ପ୍ରାଣ ପୟାଣ ସମୟ କଫବାତ ପିତୌ କଣ୍ଠାବରୁଧିନ ବିଧୋ। ଯେତେ କଷ୍ଟ ଆସୁ ପଛେ ଆପଣ ଯୋଉ ବ୍ରତ ଧାରଣ କରିଥିବେ, ସଂକଳ୍ପ କରିଥିବେ ଯେତିକି ଦିନ ପାଇଁ, ସେ ବ୍ରତରୁ କେତେବେଳେ ଓହରିବେ ନାହିଁ। ଏଇ ବିଶ୍ୱାସରେ ଜ୍ୱର ହେଇ ହେଇ ଦେହ ଚାଲିଗଲା ବୈକୁଣ୍ଠ ଲୋକକୁ। ଭଗବାନଙ୍କର ବିଷ୍ଣୁଙ୍କର ସେବକ ମାନେ ନେଇଗଲେ ଏବଂ ବୈକୁଣ୍ଠ ଲୋକରେ ଭଗବତୀ ଲକ୍ଷ୍ମୀଙ୍କ ସହିତ ନିବାସ କଲେ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ସତ୍ୟବତୀ ଲକ୍ଷ୍ମୀଙ୍କ ସହିତ କେମିତି ରହିଲେ କହୁଛନ୍ତି ଭଗବାନ ବିଷ୍ଣୁ, କହୁଛନ୍ତି ସତ୍ୟବତୀଙ୍କୁ କଣ, ଶୁଣ ଶୁଣ ଶୁଣ।
ଏବେ ଦ୍ୱାପରେ ଯୁଗେ ପୁଣେ ବିଷ୍ଣୁ ସ୍ୱରୂପେ ନାରାୟଣେ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରନାସୀ। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲା ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୋତ୍ରୀ ଦ୍ୱିଜବର ତେବେ ଉକତ କ୍ରୂର। କହିଲେ ଯେ ଶୁଣ ଶୁଣ ହେ ସତ୍ୟଭାମା ଶୁଣ, ଯିଏ ଚନ୍ଦ୍ରହୋତ ବ୍ରାହ୍ମଣ ହେଇଥିଲେ ସେ ବର୍ତ୍ତମାନ ଅକ୍ରୂର ହୋଇ ଜନ୍ମ ହେଇଛନ୍ତି। ସେ ଦେବ ଶର୍ମା ତୁମ୍ଭ ହାତ ସେ ଏବେ ନାମେ ସକ୍ରାଜିତ। ଦେବ ଶର୍ମା ବ୍ରାହ୍ମଣ ସକ୍ରାଜିତ ହୋଇ ଜନ୍ମ ହେଇଛନ୍ତି। ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ଏଲା ଆସି। ତେଣୁ ତୁଳସୀ କଳ୍ପଦ୍ରୁମ ହେଇ ଆସିଛନ୍ତି ବର୍ତ୍ତମାନ ଯୁଗରେ, କହୁଛନ୍ତି ସତ୍ୟଭାମାଙ୍କୁ ଭଗବାନ ବିଷ୍ଣୁ। ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟବତୀ। ପୂର୍ବେ ଯେ କରିଥିଲ ତପ ନିଶି ଆଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଉଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଶରଣ ମହାଦେବ ଦାସ, ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟେ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଓಂ ଦାମୋଦରାୟ ନମଃ, ଓಂ ଦାମୋଦରାୟ ନମଃ, ଓಂ ଦାମୋଦରାୟ ନମଃ। ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦିକ ବାର ହରି ହରି ବୋଲ।